ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ, ଓଡ଼ିଆ ବ୍ଲଗର ସାଇ ସ୍ମିତା ଡେଲି ରୁଟିନ୍କୁ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ହେଉଛି ଗୁରୁବାର, ସମୟ ଆସିକି 9ଟା ହେଇଗଲାଣି। ସକାଳ ସବୁ କାମ ସରିଗଲାଣି ଆଉ ଠାକୁର ପୂଜା ସବୁ ସରିଲାଣି, ଟିଫିନ୍ ବି ସରିଲାଣି। ମୁଁ ଚାକୁ କେକ୍ ଖାଇଲି। ଝିଅ ବି କହିଲା, ମୁଁ କେକ୍ ବୁଡ଼େଇକି ଚାରେ ଖାଇବି, ତ ସେ ଖାଇଲା। ପୁଅ ଖାଲି ଛତୁଆ ଖାଇଲା। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଏଇଠୁ ହିଁ ଷ୍ଟାର୍ଟ କରିବା। ଆମ ସାଙ୍ଗରେ ରୁହନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ସମସ୍ତେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଦବାଇବେ, ଯାହାକି ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ପହଞ୍ଚିବ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏଇଠୁ ହିଁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ପୁଅକୁ ଟ୍ୟୁସନ୍ ଛାଡ଼ି ମଲ୍ ଗଲି, ଡ୍ରେସ୍ ଆଣିଲି। ଦେଢ଼ଶୁରଙ୍କ ଝିଅର ଆଜି ଭୋଜି, ତ ତାଙ୍କ ପାଇଁ ଗୋଟେ ପ୍ୟାର ଡ୍ରେସ୍ ଆଣିଲି। ହଜବେଣ୍ଡ ଯିବେ ସନ୍ଧ୍ୟାରେ, ଏବେ ତ ତାଙ୍କୁ ଟାଇମ୍ ନାହିଁ, ସେ ଯାଇପାରିବେନି, କିନ୍ତୁ ସେ ସନ୍ଧ୍ୟାରେ ଯିବେ। ତ ମୁଁ ଡ୍ରେସ୍ ନେଇ ଆସିଛି ଏଇଠି। ଡ୍ରେସ୍ ଦେଢ଼ଶୁରଙ୍କ ଝିଅ ପାଇଁ। ଗଲି ଚଟାପଟ ପୁଅକୁ ଛାଡ଼ି। ଆଉ ଆଜି ବି ତ ଆମର ପଖାଳ କରିଦେଇଛି, କାହିଁକିନା କାଲି ରାତିରୁ ଭାତ ବସେଇଥିଲି ଯେଉଁ ମାଛ ତରକାରୀ ପାଇଁ, ତ ଭାତ ବଳି ଯାଇଥିଲା। ତ ଏଇଟା ହେଉଛି ପ୍ୟାଣ୍ଟ, ସ୍ଲାକ୍ସ ପ୍ୟାଣ୍ଟଟା। ଏଇଟା ପିଙ୍କ କଲର୍ଟା କିନ୍ତୁ ଦେଖାଯାଉଛି, କିନ୍ତୁ ଡିପ୍ ପିଙ୍କଟା। ଆଉ ଏଇଟା ଉପର ଗାଉନଟା, ଗାଉନ ନୁହଁ। ତାଙ୍କୁ ଆମେ ଟୋଟାଲି ଦେଖିନୁ, ସେ ତୋଫା ଗୋରା ନୁହଁ, ଟୋଟାଲି ଦେଖିନୁ ସେ କେତେ ମୋଟା କେତେ ଡେଙ୍ଗା କ'ଣ କିଛି ଆମେ ଦେଖିନୁ। ମନ୍ଦାଜିଆ ଏମିତି ଆଣିଛି ଭାରି ଯେ ଫ୍ରକ୍ଟା ବି ହେବ, ଆଣ୍ଠୁ ପର୍ଯ୍ୟନ୍ତ ହେଲେ ବି ହେବ, ଛୋଟ ହେଲେ ବି ଏଇଟା ହେବ, ଟିକେ ଢିଲା ଅଛି ତ ହେଇଯିବ। ଆଉ ପ୍ୟାଣ୍ଟଟା ବି ବହୁତ ବଡ଼ ଆଣିଛି। ଏ ବର୍ଷ ନହେଲେ ବି ଆର ବର୍ଷ ସବୁ ଦେଖିନୁ। ଅନ୍ଦାଜିଆ ମୁଁ ଏମିତି ଧରିକି ମୁଁ କହି। ଆଉ ଏଠି ସମୟ ହେଇଯାଇଥିଲା 5:30, ହଁ, 5ଟା ହେଇଯାଇଥିଲା, କାହିଁକିନା 4:30ରେ ଝିଅ ଟ୍ୟୁସନ୍ ଗଲା। ତ ତାପରେ ମୁଁ ଏବେ ଘର କ୍ଲିନ୍ କରୁଥିଲି ଆଉ ମୋ ପୁଅ କ୍ୟାମେରା ଧରିଥିଲା, ସେଇଥିପାଇଁ ଖାଲି ହଲଉଛି। ଦେଖନ୍ତୁ, କପଡ଼ା ବି କିଛି ଫୋଲ୍ଡ କରିନି। ଆଉ ସବୁ ଜିନିଷପତ୍ର ବର୍ଷା ବାହାରେ ଗହମ ବି ଶୁଖା ହେଇଥିଲା। ଦେଖନ୍ତୁ, ସେଇଠି ଟପ୍ରେ ସେ ଯେଉଁ ଗହମ ସେଦିନ ଶୁଖା ଧୋଇଥିଲି, ତ ଠିକ୍ ସେ। ମୋ ପିଲାମାନେ ଗଞ୍ଜିରେ ପ୍ୟାଣ୍ଟ ସେ ଯାହାଟା।
କାଲିକି ଆପଣଙ୍କୁ ବି ଦେଖେଇବି ଠାକୁର ଅବସ୍ଥା। ମାନେ କୋଉ ଜିନିଷ ଗୁଟାକ ଇଏ ତ ବେଶୀ ଏଇଠି ତୁ ତୁ କରୁଛୁ। Don't excuse, କହିଲା ଏକ୍ସକ୍ୟୁଜ। ସବୁ ଜିନିଷ ପତ୍ର ଆସିଥିଲେ ଆମ ପାଖ ପଡ଼ୋଶୀ, ସେମିତି ଫ୍ରେଣ୍ଡଲି ସବୁବେଳେ ମୋ ସାଙ୍ଗରେ ଫୋନରେ ବି କଥା ହୁଅନ୍ତି। ତ ମୁଁ ଝାଡ଼ୁ କରିଥିଲି, ମୁଁ କହିଲି ପୁଅ କିଏ ଆମ କବାଟ ବାଡ଼ଉଛନ୍ତି ଆଉ ଆସି ମୋ ପଛେ ପଛେ କ୍ୟାମେରା ନେଇକି ସେ ନେଇକି ଯାଇଥିଲା। କେତିକି ସୁଟ୍ କଲା, କ'ଣ କଲା, ଆପଣମାନେ ଦେଖିଥିବେ କି ନାହିଁ। ନହେଲେ ଇଏ ମୋ ପଛେ ପଛେ ନେଇକି ଯାଇଥିଲା। କରିଛୁ ସୁଟ୍? କରିଛୁ? ଆଣ୍ଟି ଯେତେ ଆସିଥିଲେ ଡୋନା ମାଟି। ଯେତେବେଳେ ଆଣ୍ଟି ଆସିଲେ ବନ୍ଦ କରିଦେ। ଖାଲି ଘର ଭିତରେ ହିଁ ମୋ ପିଲାମାନେ କେତେବେଳେ ବାହାରକୁ ନାହାନ୍ତି, କେତେବେଳେ ନାହିଁ। ଖାଲି ଝିଅ ଯାହା ଟିଉସନ୍, ଇଏ ଟିଉସନ୍, ସେତିକି ବାସ୍। କେବେ ବି ବାହାରେ ଖେଳିବା ବୁଲିବା ପିଲାମାନଙ୍କ ସହିତ କେବେ ନାହିଁ। ମୁଁ ବି ଛାଡ଼େନି ଗୋଟେ ଦୃଷ୍ଟିରୁ, କାହିଁକି ନା ଏପଟ ଏରିଆକୁ ଚାରିଆଡ଼ୁ ବହୁତ ଲୋକ ଆସନ୍ତି, ଚାରିଆଡ଼ୁ ପିଲା ଆସନ୍ତି, ସେଇଥିପାଇଁ ମୁଁ ଛାଡ଼େନି। କି ଆମ କଲୋନୀ ଭିତରେ ଯାଆନ୍ତୁ, ଯୋଉଟା ଆଗରୁ ଭଡ଼ାକୁ ଥିଲୁ ସେପଟେ, ଆପଣମାନଙ୍କୁ କେବେ ଦେଖେଇବି ସେପଟ ଜାଗାଟା। ସେଠି ବି ମାନେ କିଏ ବଡ଼ ନାନୀ ଯେତେ ବି ରହୁ, ଆମେ ରିଲେଟିଭ୍ ସବୁ ରହିକି ତ ରିଲେଟିଭ୍ ରିଲେସନସିପ୍ରେ ପୁରା ଭଲ ରିଲେସନସିପ୍ ପୁରା କରୁଛୁ। ଦେଖେଇବେ ଆପଣ, ସେମାନେ ଡାକିଲେ ବି ଯିବେ। ମୋ ପିଲାମାନେ ଏମିତି। ତ ମୁଁ ଯେଉଁ ଚା ବନଉଥିଲି ପିଇବି ବୋଲି, ଆଉ ପିଇନି, ସେଠୁ ଆସିଲେ। ସେଥିପାଇଁ ଆସିଲେ ଭାରି ବୁଲି ଏମିତି। ଆମ ଘର ଆଡ଼େ କେବେ ଆସିନଥିଲେ, କେତେ ଦିନ ହେଇଗଲାଣି ଏଇ ଘର କମ୍ପ୍ଲିଟ୍ କରିବାରେ, ରିପେୟାରିଂ କରିବାରେ ଆସିନଥିଲେ। ତ କହିଲେ କି ମୁଁ କେବେ ଯାଇନି ସ୍ମାଇଲ୍ ଘର ଆଡ଼େ। ମୋ ଝିଅ ନା ସ୍ମାଇଲ୍, ସମସ୍ତେ ସାହିରେ ଡାକନ୍ତି କଲୋନୀ ଭିତରେ ସ୍ମାଇଲ୍। ସମସ୍ତେ ସ୍ମାଇଲ୍ ମା ଡାକନ୍ତି ମୋତେ, ନହେଲେ କି ସ୍ମାଇଲ୍ ମାମା ଡାକନ୍ତି, ସ୍ମାଇଲ୍ ମା ସମସ୍ତେ ଡାକନ୍ତି। ଗାଁ ଗହଳିରେ ଯେମିତି ଡାକନ୍ତି, ଆମେ ବି ଏଠି ଆମେ ସମସ୍ତେ ଚଳୁ। କିଏ କାହାର କିଏ କୁଆଡ଼ୁ ଆମେ ଏଇଟା ଦେଖୁନି କେବେ। ଦିନେ ରହିଲୁ, 5 ଦିନ ରହିଲୁ, ବର୍ଷେ ରହିଲୁ, ତ ସମସ୍ତଙ୍କ ସହିତ ଭଲ ରିଲେସନସିପ୍ ରଖିଲେ ସିଏ ମାନେ ଯେକୌଣସି କାଷ୍ଟ ହଉ, ଏକୋଇଶିଆ କରନ୍ତୁ, ଜନ୍ମଦିନରେ ପାଳନ କରନ୍ତୁ, କିନ୍ତୁ ଡାକିବାଟା ହକ୍। ଜନ୍ମଦିନ ଖାଲି କେକ୍ ବି କାଟନ୍ତୁ, ପିଲାମାନଙ୍କୁ ଡାକିବେ। ଆମେ ଯେମିତି ଡାକୁ ସମସ୍ତେ। ମୁଁ ଡାକେନି ବିଶେଷ କରି ବେଶୀ ପିଲାମାନଙ୍କୁ, କାହିଁକି ନା ଆମର ସେମିତି ପାଳନ କରାହୁଏ। ଝିଅ ଆସିଲା, ଯା। ତ ଝିଅ ଟ୍ୟୁସନରୁ ଆସିଲା ଆଉ ତାଙ୍କର କୁରକୁରି କାଟିଥିଲା। ଦିଦି, ଚିନିରେ ପିମ୍ପୁଡ଼ି ଯାଇଛି, କଳା ପିମ୍ପୁଡ଼ି। ଯେତେ ଖୋଲିକି ରଖିଛି ପାରି ଯାଉନାହାନ୍ତି। ଝିଅ ଆସିଲା କି? Yes ma'am. କଣ ବାହାରେ ଯୋଉ ଟିଣ ଦେଇଛ? କୁକୁର କଣ ଚପଲ ନେଇଯିବ। ସବୁ କାମ ସରିଲାଣି, ଖାଲି କପଡ଼ା ଖୋଲିବା କଥା। ପୁଅ ଖାଇବେ ବିସ୍କୁଟ କ୍ଷୀର ଗିନା କରିକି। ତ ଚାଲନ୍ତୁ, ଭିଡ଼ିଓ ବହୁତ ଲମ୍ବା ହେଇଯିବ, ତ ଏଇଠି ମୁଁ ଏଣ୍ଡ କରୁଛି। କପଡ଼ା ଆଗ ରଖିଦିଏ।
ଏଠି ଝିଅ ଟ୍ୟୁସନ୍ରୁ ଆସି ସାରିଥିଲା, ତ ପିଲାମାନେ କହିଲେ କି ଖାଇବା ପାଇଁ, ତ ସେଥିପାଇଁ ମୁଁ ପକୁଡ଼ି 2ଟା ଛାଣୁଛି। ଅଳ୍ପ ଟିକେ ବେସନ ଥିଲା, ତ ସେଥିରେ ପିଆଜ 2ଟା କାଟିକି ବଡ଼ ବଡ଼ ପୁରା 2ଟା ଛାଣିଦେଲି। ତ ଦେଖନ୍ତୁ, ଏଠି ଖାଉଛନ୍ତି ପିଲାମାନେ ଆଉ ମୁଁ ବି ତାଙ୍କ ସାଙ୍ଗରେ ବସିଛି। ତ ଏଇ ହେଲା ସନ୍ଧ୍ୟାବେଳର ଆମର ସ୍ନାକ୍ସ ଆଜି।
ରାତିରେ ମୁଁ ପୁରୀ ଛାଣିବା ପାଇଁ ମଇଦା ଥିଲା ଗୋଟେ ପ୍ୟାକେଟ୍, ତ ମଇଦାକୁ କିଛି ନେଉଛି ଆଉ ସେଥିରେ ଅଧା ଅଟା ବି ମିଶାଇକି କରିବି। ଖାଲି ମଇଦାରେ କରିବିନି, ଅଟା ମଇଦା ଦୁଇ ଆଡ଼ୁ ମିଶାଇକି ପୁରୀ କରିବି। ତ ଆଉ ବେଳାର ଭଜା କିଛି ଅଛି, ଆଳୁ ପୋଟଳ ଭଜା। ତ ସେଇ ଭଜା ଆଉ ପୁରୀ ଆମେ ଲଗେଇକି ଖାଇନେବୁ ମା' ପିଲା। ହଜବେଣ୍ଡ ତ ଆସିବେନି, ତ ଆମ ମା' ପିଲାଙ୍କର ଆଜି ହେଉଛି ରାତିର ଡିନର୍। ତ ଚାଲନ୍ତୁ କାମ ସାରିଦେବା।
ତ ଆଜିର ବ୍ଲଗ୍ଟିକୁ ଏଇଠୁ ହିଁ ରଖୁଛି। ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସାବଧାନ ରୁହନ୍ତୁ, ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା। ଆଉ ଜୀବନରେ କ'ଣ ନେବା, ମଣିଷ 2 ଦିନର। ତ ସମସ୍ତେ ସାଙ୍ଗସାଥି, ଭାଇ ଭଉଣୀ, ଭାଇଚାରାର ସମ୍ପର୍କ ରଖିବା, ଯିଏ ଯେଉଁଠୁ ନା କାହିଁକି, କିନ୍ତୁ ଆମେ ହିଁ ଏଇ ମାଟିର। ତ ସମସ୍ତେ ଭାଇଚାରା ରଖିବା। ଆଉ ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସାବଧାନ ରୁହନ୍ତୁ। ଆଉ ଆଜିର ବ୍ଲଗ୍ଟିକୁ ଏଇଠି ହିଁ ରଖୁଛି। ନମସ୍କାର, ଜୟ ଜଗନ୍ନାଥ, ଶୁଭରାତ୍ରି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହିଲି।